ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଜେଡି ବିଧାୟକ ଅମର ଶତପଥୀ। କହିଛନ୍ତି କି ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହିଁ ବିଜେଡିର ମୂଳ ଲକ୍ଷ୍ୟ ଥିଲା। ଓଡ଼ିଆ ଅସ୍ମିତାର ସୁରକ୍ଷା ଥିଲା ବିଜେଡିର ଲକ୍ଷ୍ୟ। ଏହି ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯାଇଛି, ଯାହାର ଫାଇଦା ନେଇଛି ଜାତୀୟ ଦଳ। ଜାତୀୟ ସ୍ତରରେ ବିଜେଡିର ଅନେକ ପତିଆରା ଥିଲା, କିନ୍ତୁ ସମସ୍ତ 21ଟି ଯାକ ଲୋକସଭା ସିଟ୍ ହାରିବା ପରେ ବିଜେଡିର ସ୍ଥିତି ରହିଲାନି ବୋଲି କହିଛନ୍ତି ଅମର। ବିଜେଡି ସହିତ ସମ୍ପର୍କ ଛିନ୍ନ କରିବା ପରେ ଅମର କୁଆଡ଼େ ଯିବେ, ତାକୁ ନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ବିଧାନସଭା ଆସିବାକୁ ସେ ବ୍ୟତିବ୍ୟସ୍ତ ନୁହନ୍ତି, କାରଣ ଲୋକମାନେ ତାଙ୍କୁ ଛଅ ଛଅ ଥର ନିର୍ବାଚିତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆବଶ୍ୟକତା, ଲୋକଙ୍କୁ ଚାହିଦାକୁ ନେଇ ରାଜନୀତି କରିବେ। ତେବେ କେଉଁ ଦଳକୁ ଯିବେ, ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ଅମର ସ୍ପଷ୍ଟ କରିଛନ୍ତି।
ମୂଳ କଥାରେ ଯାହା ମୁଁ କହିଥିଲି, ତାକୁ ମୁଁ ରିପିଟ୍ କରୁଛି। ବିଜୁ ଜନତା ଦଳ ଗଠନର ଯେଉଁ ମୌଳିକ କଥାଟି ଥିଲା, ସେ ଥିଲା ଓଡ଼ିଶାର ସ୍ୱାର୍ଥ ଆଞ୍ଚଳିକ ଦଳ ଭାବରେ। ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ। ଜମି, ଜଳ, ଜଙ୍ଗଲ କଥା ବିଜୁ ଜନତା ଦଳ ସମ୍ବିଧାନକୁ ମଧ୍ୟ ଲେଖିବାରେ ମୋର ଭୂମିକା ଥିଲା। କିନ୍ତୁ ସେଥିରୁ ଆମେ ଦୂରେଇ ଯାଇ ଆମେ ତେବେ ଜାତୀୟ ସ୍ରୋତ ସାଙ୍ଗରେ ମାତିଲୁ। ଅନେକ ସେଥିରେ ବୁଝାମଣା ହେଲା, ଦୂରେଇ ଗଲୁ। ଆମ ଯେଉଁ ମୌଳିକ କଥା ଯାହା ଉପରେ ଗଠନ ହେଇଥିଲା, ତାର ସ୍ୱାଭାବିକ ଭାବରେ ବିଜେପି ତାର ସୁବିଧା ନେଲା। 24 ମସିହାରେ ତାର ପ୍ରତିଫଳନ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ମୋ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ବନ୍ଧୁ ହିସାବରେ ଯୋଗାଯୋଗ କରୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ସମସ୍ତଙ୍କ ମନର କଥା ସେଇଆ। କେତେକ ପ୍ରକାଶ କରୁଛନ୍ତି ପ୍ରାଇଭେଟଲି, ପବ୍ଲିକଲି କହୁନାହାନ୍ତି। ବେଳ ଆସିଲେ ପବ୍ଲିକଲି କହିବେ।
ସେ ବିଜେଡିର ସବୁ ତ?
ବିଜେଡି ସମେତ ଅନ୍ୟ ଦଳର ମଧ୍ୟ କରିଛନ୍ତି।
ସାର୍, ଗତକାଲି ଇନସିଡେଣ୍ଟ ପରେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ନେତା ଯୋଗାଯୋଗ ସବୁ କଲେ?
ମୁଁ କହିଛି, ଏକାଧିକ ଦଳର ଲୋକ, କାରଣ ମୁଁ ବ୍ୟକ୍ତିଗତ ଭାବରେ ବନ୍ଧୁ, ମୋ ନାଁ କାହାର କହିବା ପାଇଁ ଚାହେଁ ନା। ବିଭିନ୍ନ ଦଳରୁ ମୋ ସାଙ୍ଗେ ଯୋଗାଯୋଗ। ରାଜନୀତିକ କାର୍ଯ୍ୟକ୍ରମ 40 ବର୍ଷ ଧରି ମୁଁ କରିଛି। ବିଭିନ୍ନ ଦଳରେ ଆମ ବନ୍ଧୁମାନେ ଅଛନ୍ତି, ତେଣୁ ଯୋଗାଯୋଗ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୋ ରାଜନୈତିକ ନିଷ୍ପତ୍ତି ନେଇନାହିଁ। ନିଷ୍ପତ୍ତି ନେବା ପାଇଁ ସମୟ ନେଇଛି। ମୋର ପରାମର୍ଶ କରିବି ଯେଉଁମାନେ ମୋ 6 ଥର ବିଧାନସଭାକୁ ପଠେଇଛନ୍ତି, ଓଡ଼ିଶାର ବିଭିନ୍ନ ଲୋକଙ୍କର ଯେଉଁମାନେ ମୋର ଶୁଭେଚ୍ଛୁ, ଯେଉଁମାନେ ମୋର ସେ ସମ୍ପର୍କରେ ପରାମର୍ଶଦାତା, ତାଙ୍କ ସାଙ୍ଗେ ଆଲୋଚନା କରିବି। ମୁଁ କୌଣସି ତରବରିଆ ନିଷ୍ପତ୍ତି ନେଉନାହିଁ।
ରାଜ୍ୟରେ ତାହେଲେ ବର୍ତ୍ତମାନ ଆମେ ଦେଖିବା ବିଜୁ ଜନତା ଦଳ ଟିକେ କମୁଛି, ବିଜେପି ବଢୁଛି ରାଜ୍ୟରେ?
ମୁଁ କହିବି କିଏ କମୁଛି ବଢୁଛି, ଆପଣମାନେ ଆସେସମେଣ୍ଟ କରିବେ। କିନ୍ତୁ ବିଜେପି ନିଶ୍ଚିତ ଭାବରେ 24 ମସିହାର ଯେଉଁ ପ୍ରତିଫଳନ, ତାକୁ ଠିକ ଭାବରେ ଲୋକ ଦେଖୁନାହାନ୍ତି। ଯେଉଁମାନେ କ୍ଷମତାରେ ରହିକିରି ଏତେ ଅଧିକ ତାଙ୍କ ଭିତରେ ଆସିଯାଇଥିଲା ଯେ ସବୁ ଠିକ ଅଛି। 20 ଜଣ ଲୋକସଭା ଏମପି ବିଜେପିର ଜିତିଲେ, କଂଗ୍ରେସ ଜିତିଲା, କିନ୍ତୁ ଯେଉଁ ଦଳରେ ମୁଁ ଆଗରୁ ଥିଲି ସେ ଦଳ ଶୂନ ହେଇଗଲା ପାର୍ଲାମେଣ୍ଟରେ। ଜାତୀୟ ସ୍ତରରେ ଆମର ବହୁତ ପତିଆରା ଥିଲା, ଆଞ୍ଚଳିକ ଦଳ ହେଲେ ବି ସେ ଜାତୀୟ ସ୍ତର ଯେଉଁ ପତିଆରା କେବଳ କ୍ଷୁଣ୍ଣ ହେଲାନି, ଇଏ ସାଧାରଣ ଭାବରେ ଆମର ଆଉ ସ୍ଥିତି ରହିଲାନି। 2 ଜଣ ରାଜ୍ୟସଭା ଏମପି ନିର୍ବାଚନ ପରେ ପଳାଉଛନ୍ତି। ଜଣକୁ ରାଜ୍ୟସଭା ଏମପି ଆମେ ପଠେଇ ଦେଇଥିଲୁ, କିଏ ବୁଝାମଣା କରିଥିଲା? ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, ତାଙ୍କୁ ବା ବିଜେଡି ବିଜେପି ସମେତ ସମସ୍ତେ ଆମେ ସର୍ବସମ୍ମତ ପ୍ରାର୍ଥୀ କରାଇଥିଲୁ। ତେଣୁ ଏ ସମସ୍ତ ଘଟଣା ଲୋକ ଏତେ ଓଡ଼ିଶାର ବୋକା ନୁହନ୍ତି, ସେମାନେ ଦେଖୁଥିଲେ ଏବଂ ବିଜେପି ତାର ସୁବିଧା ନେଉଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଯାହା କାର୍ଯ୍ୟକ୍ରମ ସେଇଭଳି ଚାଲୁଛି। ଓଡ଼ିଆ ଅସ୍ମିତା ଆମେ କହିଥିଲୁ, ତାକୁ ପ୍ରସଙ୍ଗ କଲା ବିଜେପି। ଆମେ ସେଥିରେ ନିଶ୍ଚିତ ଭାବରେ ଦୂରେଇ ଯିବା ଫଳରେ ଏ ସୁବିଧା ତାଙ୍କ ପାଖରେ ପହଞ୍ଚିଲା।
ହେଡଲାଇନ୍ସର ପ୍ରାୟୋଜକ